ଛୋଟ ବୟସରୁ ବଡ଼ ବ୍ଲଗର ଭୁବନେଶ୍ୱର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ର ଆଦିତ୍ୟ ନାରାୟଣ ମହାନ୍ତି ଏପର୍ଯ୍ୟନ୍ତ 120ଟି ବ୍ଲଗ ଲେଖିସାରିଲେଣି। ନିଜେ ବ୍ଲଗ ଲେଖିବା ସହ 7 ଜଣଙ୍କୁ ବ୍ଲଗ ଲେଖିବା ଶିଖେଇ ସାରିଲେଣି। ସମ୍ବଲପୁରରେ ରହୁଥିବା ଆଦିତ୍ୟ ଅଷ୍ଟମ ଶ୍ରେଣୀରୁ ବ୍ଲଗ ଲେଖିବା ଆରମ୍ଭ କରିଥିଲେ। ବଡ଼ ବଡ଼ ଲୋକଙ୍କ ଉପରେ ବ୍ଲଗ ଲେଖି ବେଶ୍ ଚର୍ଚ୍ଚାରେ ରହିଛନ୍ତି ଆଦିତ୍ୟ।
ଆଜି ଆମ ସହିତ ଅଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ର ଆଦିତ୍ୟ ନାରାୟଣ ମହାନ୍ତି, ଯିଏକି ବହୁତ କମ୍ ବୟସରୁ ବ୍ଲଗ୍ସ ଲେଖା ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ସିଧାସଳଖ ଆଲୋଚନା କରିବା ଆଦିତ୍ୟଙ୍କ ସହ। ଆଦିତ୍ୟ, ତୁମକୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ଆଦିତ୍ୟ, ପ୍ରଥମ କୁହନ୍ତୁ, ଆପଣ ଯେଉଁ ବ୍ଲଗ୍ସ ଲେଖା ଆରମ୍ଭ କରିଥିଲେ, କେତେ ବୟସରୁ ଆପଣ ଲେଖା ଆରମ୍ଭ କରିଛନ୍ତି?
ଯେତେବେଳେ ମୁଁ 13 ଇୟର୍ସ ଥିଲି, ମୁଁ ଲେଖା ଆରମ୍ଭ କରିଦେଇଥିଲି। ଯେମିତି ମୁଁ 11 12କୁ ଯାଇ କିଟ୍ରେ ଆଇଲି, ମୁଁ ଦେଖିଲି ପିଲାମାନେ କେତେ ଆଗକୁ ବଢ଼ି ସାରିଲେଣି, ମାନେ ଇଣ୍ଟର୍ନସିପ୍ସ କରୁଛନ୍ତି ଆଉ ବହୁତ କିଛି କରୁଛନ୍ତି, ମାନେ ମୋ ଠାରୁ ବି ବେଶୀ କରୁଛନ୍ତି ଯାହା ବି କରୁଛନ୍ତି। ବଟ୍ ମୁଁ ଦେଖିଲି କି ଏତେ ନଲେଜ ଆମ ମାନେ ମୁଁ ଯେତେବେଳେ ମୁଁ ଆଗରୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି, ମୋ ପାଇଁ ମାନେ ଏତେ ଜଣା ନଥିଲା। ଯେତେବେଳେ ମୁଁ କିଟ୍କୁ ଆଇଲି, ଦେଖିଲି ପିଲାମାନେ ଏତେ ଆଗକୁ ଯାଇସାରିଲେଣି, ତାହେଲେ ମୁଁ ବି ଚାହିଁଲି କି ମୁଁ ପିଲାଙ୍କୁ ସେମିତି ଆଗକୁ ନେଇକି ଯାଏ। ସେଇଥିପାଇଁ ମୁଁ ଆଗରୁ ଯେମିତି ବ୍ଲଗ୍ ଲେଖୁଥିଲି, ମୁଁ ମୋ ଏକ୍ସପିରିଏନ୍ସ ସେୟାର କଲି ପିଲାମାନଙ୍କ ସାଙ୍ଗରେ ଆଉ ତାଙ୍କୁ ଶିଖେଇଲି କି କେମିତି ବ୍ଲଗ୍ ଲେଖନ୍ତି ଆଉ କେମିତି ଏଥିରେ ଆଗକୁ ଯାଇ ହେବ। ଏବେ ତ ଟୋଟାଲ୍ ମୁଁ 120 ବ୍ଲଗ୍ସ ଲେଖିସାରିଛି। ଆଉ ମୋଷ୍ଟ ଅଫ୍ the blogs ମୋର ସର୍ଟ ଟର୍ମ ପ୍ରୋଜେକ୍ଟସ୍ଙ୍କ ଉପରେ ବେଷ୍ଟ ଥାଏ। ଯେମିତିକି ଏବେ ମୁଁ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲି, ଯାହା ନାଁ ହେଲା ଇନ୍ the hot seat. ସେଥିରେ ମୁଁ ବଡ଼ ବଡ଼ ଲୋକଙ୍କର ଇଣ୍ଟରଭ୍ୟୁ ନିଏ, ଯେଉଁଟାକି ହେଲ୍ପ କରିବ ଆଜିକାଲି ୟୁଥ୍କୁ ଆଗକୁ ବଢ଼ିବା ପାଇଁ ବହୁତ ବେଶୀ ହେଲ୍ପ କରିବ। ମୁଁ ତାଙ୍କ କ୍ୟାରିୟର ବିଷୟରେ ତାଙ୍କୁ ପଚାରେ ଆଉ ମୋଷ୍ଟ ଅଫ୍ the we କି ସେଥିରେ ଆମେ କେମିତି ସକ୍ସେସଫୁଲ୍ ହେଇପାରିବୁ ସେ କ୍ରିଏଟିଭ୍ ଫିଲ୍ଡରେ, ମୁଁ ସବୁବେଳେ ସେଇଟା ଟ୍ରାଏ କରେ। ଆଉ ମୋର 13ଟା ବ୍ଲଗ୍ସ ଥିଲା ଇନ୍ the hot seat ଉପରେ, 13 ଟୁ 14 ବ୍ଲଗ୍ସ ମୁଁ ତା ଉପରେ ଲେଖିଥିଲି। ମୁଁ ବଡ଼ ବଡ଼ ଲୋକଙ୍କ ଇଣ୍ଟରଭ୍ୟୁ, ଯେମିତି ସଜ୍ଜନ ପ୍ରକାଶ, ଯିଏ ଗୋଟେ ସୁଇମର, ଆଉ ସୁକାନ୍ତ କଦମ, ଯିଏ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ପ୍ଲେୟାର, ମୁଁ ତାଙ୍କର ବି ଇଣ୍ଟରଭ୍ୟୁ ନେଇଛି। ଯେତେବେଳେ ମୁଁ 8 କ୍ଲାସ୍ରେ ଥିଲି, ସେତେବେଳେ ମୁଁ ହିଁ ବ୍ଲଗ୍ ଲେଖୁଛି। ବଟ୍ ଯେତେବେଳେ ମୁଁ କିଟ୍କୁ ଆଇଲି, ସେତେବେଳେ ମୋତେ ଜଣାପଡ଼ିଲା କି ପିଲାମାନେ ଆହୁରି ବହୁତ ଜିନିଷ କରୁଛନ୍ତି। ସେଥିପାଇଁ ସେଇଠୁ ମୋତେ ଇନ୍ସପିରେସନ୍ ମିଳିଲା, ମାନେ ମୁଁ ସେ ପିଲାଙ୍କୁ ଦେଖି ଇନ୍ସପିରେସନ୍ ପାଇଲି କି ମୁଁ ବି କିଛି ବଡ଼ କରେ ବ୍ଲଗ୍ରେ। ଯେମିତିକି ବ୍ଲଗିଂରେ ମୁଁ ଖାଲି ଲେଖୁଥିଲି, ବଟ୍ ଏବେ ମୁଁ ପିଲାଙ୍କୁ ହେଲ୍ପ କରୁଛି। ଯେମିତି 10ଟା ପିଲାମାନେ ମୋ ସାଙ୍ଗେ ଇଣ୍ଟର୍ନସିପ୍ କରୁଛନ୍ତି, ତାହେଲେ ମୁଁ ସେଇ ହିସାବରେ ମୁଁ ତାଙ୍କୁ ହେଲ୍ପ କରୁଛି ୱିଥ୍ my blog. ସେମାନେ ମୋ ବ୍ଲଗ୍ ଦ୍ୱାରା ତାଙ୍କୁ ହେଲ୍ପ ପହଞ୍ଚୁଛି। ସେଇଥିପାଇଁ ମୋର କିଟ୍ସ ମାନେ ବହୁତ ବଡ଼ ରୋଲ୍ ପ୍ଲେ କରିଛି ମୋ ବ୍ଲଗ୍ରେ ଆଜି ଯାହା ବି ମୁଁ ଅଛି। ଆଗକୁ ମୋର ଇଚ୍ଛା ଅଛି କି ମୁଁ ବ୍ଲଗିଂ କରିବି, ବଟ୍ ୱିଥ୍ that ମୁଁ ଚାହୁଁଛି ପିଲାଙ୍କୁ ହେଲ୍ପ କରେ। ସେଇଥିପାଇଁ ମୁଁ ଭାବିଛି କି ମୁଁ ଆହୁରି ପିଲାଙ୍କୁ ହାୟାର କରିବି ଆଉ ସେମାନେ ମୋ ସାଙ୍ଗେ କାମ ଶିଖିବେ। ତାପରେ ସେମାନେ ଗୋଟେ ବଡ଼ କମ୍ପାନୀରେ ଆରାମସେ ଆପ୍ଲାଏ କଲେ ସେମାନେ ସେଇ କାମ କରିପାରିବେ, ଯେଉଁ କାମ ସେମାନେ ଏଇଠି କରୁଛନ୍ତି।
ବଡ଼ ଲୋକଙ୍କ ବ୍ଲଗ୍ସ ଲେଖିବା ସହ ସାଧାରଣ ଲୋକଙ୍କ ମଧ୍ୟ ବ୍ଲଗ୍ସ ଲେଖିବେ, ଯାହାଫଳରେ କି ସାଧାରଣ ଲୋକଙ୍କର କଥା ସାରା ଦେଶ ଜାଣିପାରିବ। ତେବେ ଦେଖିବାର ବାକି ରହିଲା ଏହି ବ୍ଲଗ୍ସକୁ ସାଧାରଣ ଲୋକେ କେତେ ପସନ୍ଦ କରୁଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।